ଦେଖନ୍ତୁ, ଆମର ଆଜି ମାଛ ହେଇଛି। ଭାଜି ସାରିଲିଣି ସବୁ ମାଛ। କିଛି ମାଛ ତରକାରୀ ହେବ, ଆଉ କିଛି ଘାଣ୍ଟ ହେବ। ଦେଖନ୍ତୁ, ପୋଇ ଛେଚଡ଼ା ହେବା ପାଇଁ ମୁଣ୍ଡ ମାଛ ଭଲକିନା ଭାଜି ଦେଇଛି। ଆପଣମାନେ ବି ଏମିତି କରିପାରିବେ। ଭାଜୁଥିଲି, ମାଛ ଭାଜୁଥିଲି, ପୁଅ କାନ୍ଦିଲା। ତାପରେ ଗଲି, ପୁଅକୁ ଖୋଇଦେଲି, ଶୋଇ ପକାଇଲି। ତାପରେ ଆସିକି ମାଛ ଝାଲ କଲି। ତାପରେ ପୋଇ ଆଳୁ କାଟିକି ପୋଇ ଆଳୁ ସନ୍ତୁଳିକି ଏଇଠି ରଖିଛି। ତାପରେ ଚାଲନ୍ତୁ ଦେଖିବା, ପୁଅ ପାଇଁ ଏଠି ଡାଲି ବି ବସେଇ ଦେଇଛି। ତାପରେ ଦେଖିବା ପୋଇ ଆଳୁ ଛେଞ୍ଚଡ଼ା କେମିତି କରିବା। ଦେଖନ୍ତୁ, ତେଲ ପକାଇଲି, ସୋରିଷ ତେଲ। ତାପରେ ତେଲ ଟିକେ ପାଚିଲା ପରେ ତେଲ ଗରମ ହେଲେ, ଭାତ ହେଇସାରିଲାଣି। ତେଲ ଗରମ ହେଲେ ପଞ୍ଚ ଫୁଟଣ ଦେବା। ତାପରେ ଡାଲଚିନି, ଇଲାଇଚ ଦେବା। ତାପରେ ଏବେ କଟା ହେଇକି କାଟିକି ରଖିଛି ପିଆଜ ଦେଇଦେବା। କାଟିକି ଏଠି ଟମାଟର ରଖିଛି, ଗୋଟେ ଛୋଟ ଟମାଟରଟେ ଦେଇଦେବା। ଟମାଟର ଦେଇ ଅଳ୍ପ ଟିକେ ଲୁଣ ଦେବା, ଟମାଟର ମଉଳିବ। ଟମାଟର ଟିକେ ଜରିଗଲା ପରେ, ଏଠି ମୋର ଟମାଟର ଜରି ଯାଇଛି। ତାପରେ ଅଦା ରସୁଣ ବାଟିକି ରଖିଛି, ତାକୁ ଦେଇଦେବା। ତାକୁ ଦେଇସାରିଲା ପରେ ଗରମ ମସଲା ଅଧା ଚାମଚ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେଖିକି ଦେବେ। ଅଳ୍ପ ଟିକେ ହଳଦୀ ଦେଇ ତାକୁ ଜାରିବା ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ମୋର କଷି ହେଇଗଲାଣି। ଆ ଦେହରେ ଏବେ ମାଛ ମୁଣ୍ଡ ଦେଇଦେବା। ମାଛ ମୁଣ୍ଡ, ମାଛ ଲାଞ୍ଜ ଚୁନା କରି ରଖିଥିଲି, ତାକୁ ଏବେ ଦେଇଦେବା। ତାକୁ କିଛି ସମୟ କଷିବା। ଏବେ କିଛି ସମୟ କଷିବା।
ମୋ ପାଖରେ ଯଦି ଫିସ୍ ମସଲା ଥିବ ଆପଣ ଦେଇପାରିବେ, ମୋ ପାଖରେ ନାହିଁ, ମୁଁ ସେଇଥିପାଇଁ ଦେଇନି। ଆପଣ ଚାହିଁଲେ ହୋମମେଡ଼୍ ଗରମ ମସଲା ବି ଦେଇପାରିବେ। ଆକୁ କିଛି ସମୟ କଷିଲା ପରେ ମାଛ ମୁଣ୍ଡ ଏବେ କଷି ହେଇଗଲାଣି। ଏବେ ଆମେ ପୋଇ ଦେଇଦେବା। ପୋଇ, ଆଳୁ, କଖାରୁ
ମୁଣ୍ଡ, ମାଛ ମୁଣ୍ଡ, ମାଛ କଣ୍ଟା, ଗୋଡ଼।
ଦେଇକି ଏବେ କଷିବା।
ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି।
ଏବେ ପାଣି ଦେଇଦେବା। କିଛି ସମୟ କଷିଲା ପରେ ଏବେ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ଘୋଡ଼େଇ ଦେବା। ସିଝିଗଲା ପରେ ଗରମ ମସଲା ଦେଇ ବନ୍ଦ କରିଦେବା। ଫାଇନାଲି ମୋର ମାଛ ମୁଣ୍ଡ ପୋଇ ଛେଚଡ଼ା ରେଡ଼ି। ଅଳ୍ପ ଗରମ ମସଲା ଦେଇଦେବା। ଗରମ ମସଲା ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବାବା କଣ କରୁଛୁ?